ମଣିଷର ଜୀବନରେ ମାଙ୍କର ସ୍ଥାନ ସର୍ବୋଚ୍ଚ। ସେହି ଅମୂଲ୍ୟ ସ୍ମୃତିକୁ ଚିରସ୍ମରଣୀୟ କରିବା ପାଇଁ କୋରାପୁଟ ଜିଲ୍ଲା ସୁନାବେଡ଼ା 3 ସ୍ଥିତ ବର୍ମା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନମିତା ମଞ୍ଜରୀ ନାୟକ ତାଙ୍କ ଦିବଂଗତ ମାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଏକ ନିଆରା ଓ ମାନବିକ ଢଙ୍ଗରେ ପାଳନ କରି ସମାଜ ପାଇଁ ଏକ ପ୍ରେରଣାଦାୟକ ବାର୍ତ୍ତା ଦେଇଛନ୍ତି। ଏହି ଅବସରରେ ସେ ସୁନାବେଡ଼ା ସ୍ଥିତ ମୂକବଧିର ବିଦ୍ୟାଳୟକୁ ପରିଦର୍ଶନ କରି ସେଠାରେ ଅଧ୍ୟୟନରତ କୋମଳମତି ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। କେବଳ ସାମଗ୍ରୀ ବଣ୍ଟନରେ ସୀମିତ ନ ରହି ସେ ଶିଶୁମାନଙ୍କ ସହ ସମୟ ବିତାଇ ସେମାନଙ୍କର ହାଲଚାଲ, ପାଠପଢ଼ା ଓ ଦୈନନ୍ଦିନ ଜୀବନଶୈଳୀ ବିଷୟରେ ପଚାରି ବୁଝିଥିଲେ। ତାଙ୍କର ଏହି ମାନବିକ ବ୍ୟବହାର ଶିଶୁମାନଙ୍କ ମୁହଁରେ ଖୁସିର ହସ ଫୁଟାଇଥିଲା। ଏହି ସେବାମୂଳକ କାର୍ଯ୍ୟରେ ତାଙ୍କର ଝିଅ ତ୍ରିଷା ପ୍ରଧାନ, ଭାଇ ସୌମ୍ୟ ରଞ୍ଜନ ଜେନା, ବଡ଼ ଭଉଣୀ ଇନୁ ପ୍ରଭା ମହାନ୍ତି, ମୂକବଧିର ବିଦ୍ୟାଳୟର କର୍ମଚାରୀ ସଞ୍ଜୟ ମିଶ୍ରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରାଦ୍ଧ ବାର୍ଷିକୀକୁ କେବଳ ଏକ ଧାର୍ମିକ ଆଚାରରେ ସୀମାବଦ୍ଧ ନ ରଖି ସମାଜର ଅବହେଳିତ ଓ ସ୍ୱତନ୍ତ୍ର ଆବଶ୍ୟକତା ସମ୍ପନ୍ନ ଶିଶୁମାନଙ୍କ ସେବାରେ ସମର୍ପିତ କରିବା ନମିତା ମଞ୍ଜରୀ ନାୟକଙ୍କର ଏହି ବ୍ୟତିକ୍ରମୀ ପଦକ୍ଷେପକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ ଓ ସାଧାରଣ ଜନତା ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କର ଏହି ମହତ୍ ପ୍ରୟାସ ଅନ୍ୟମାନଙ୍କ ପାଇଁ ମଧ୍ୟ ଏକ ଅନୁକରଣୀୟ ଉଦାହରଣ ସୃଷ୍ଟି କରିଛି। କୋରାପୁଟରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।